ଦେଶ ପାଇଁ ଐତିହାସିକ କ୍ଷଣ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନୂଆ ସଂସଦ ଭବନର ଲୋକାର୍ପଣ। ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଲେ, 140 କୋଟି ଭାରତୀୟଙ୍କ ଆକାଂକ୍ଷାର ପ୍ରତିବିମ୍ବ। ବିକଶିତ ଭାରତର ଲକ୍ଷ୍ୟ କଠିନ, ହେଲେ କଷ୍ଟକର ନୁହେଁ। ଅତ୍ୟାଧୁନିକ ସହ ଅନନ୍ୟ ନୂଆ ସଂସଦ ଭବନ ପ୍ରତିଫଳିତ ହେଉଛି ବିବିଧ ସଂସ୍କୃତି ଓ ଆତ୍ମନିର୍ଭର ଭାରତର ପ୍ରତୀକ। କର୍ମଦ୍ୱାରରେ ଶୋଭା ପାଉଛି ଐତିହ୍ୟ କୋଣାର୍କ ଚକ୍ର। ବ୍ରିଟିଶ ସରକାରଙ୍କଠୁ କ୍ଷମତା ହାସଲର ଗାଥା ଗାନ କରିବ ଐତିହାସିକ ସେଙ୍ଗୋଲ। ନବ ଦାସ ହତ୍ୟା ପଛରେ ଅଛି କି ବଡ଼ବଡ଼ିଆଙ୍କ ଲିଙ୍କ? କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଷଡ଼ଯନ୍ତ୍ର କଥା ନଥିବାରୁ ଗନ୍ଧ ବାରିଲେ ବିରୋଧୀ। ନବୀନଙ୍କୁ ସିଧା ମନମୋହନଙ୍କ ନିଶାନା। ତେଣେ ଗୋପାଳର ପତ୍ନୀ କହିଲେ, ସ୍ୱାମୀଙ୍କର କି ବ୍ୟକ୍ତିଗତ ଆକ୍ରୋଶ ଥିଲା ଜାଣିନି। ଯେତେ ସଜାଡ଼ିଲେ ବି ଅସଜଡ଼ା କଂଗ୍ରେସ ଘର। ଦଳ ବିରୋଧୀ ମନ୍ତବ୍ୟ ପାଇଁ ଚିରଞ୍ଜୀବ ଓ ମୁକିମଙ୍କୁ ଏଆଇସିସିର ସୋକଜ ନୋଟିସ୍। ତେଣେ ପତ୍ନୀଙ୍କୁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ କରାଯିବା ଦାବିରେ ପାର୍ଟି ଅଫିସରେ ବଳ ଦେଖାଇଲେ ତାରା। ଜଗା ଦର୍ଶନ ପାଇଁ ଛଟପଟ ସ୍ଥିତିରୁ ଭକ୍ତଙ୍କୁ ମିଳୁନି ନିସ୍ତାର। ଅହେତୁକ ନୀତି ବିଳମ୍ବ ଯୋଗୁଁ ଡହଡହ ଖରାରେ ଘଣ୍ଟା ଘଣ୍ଟା ଲାଇନରେ ଡହଳ ବିକଳ ବୃଦ୍ଧ ଓ ଶିଶୁ। ପ୍ରଶାସନ ବେଫିକର, ଛତିଶା ନିଯୋଗ ତତ୍କାଳ ପଦକ୍ଷେପ ନେବାକୁ ଗୁହାରି। ମୁହଁର କଥା ନୁହେଁ, ହୃଦୟର ଭାଷାରେ ସାର୍ଥକ ହେଲା ପ୍ରେମ। ଅଗ୍ନିକୁ ସାକ୍ଷୀ ରଖି ଜୀବନସାଥୀ ହେଲେ ଜନ୍ମରୁ ଦିବ୍ୟାଙ୍ଗ ବାସୁଦେବପୁରର ବିଜୟ ଓ ଜି ଉଦୟଗିରିର ସଲାମି। ବାହାଘର ପ୍ରସ୍ତାବକୁ ସ୍ୱୀକୃତି ଦେଇ ଉଦାହରଣ ସାଜିଲେ ଦୁହିଁଙ୍କ ପରିବାର। ଏବଂ ଓଡ଼ିଆ ମନୋରଞ୍ଜନ ଧର୍ମୀ ଚ୍ୟାନେଲ ତରଙ୍ଗର ରଜ ଭେଟି। କାଲିଠୁ ପ୍ରସାରିତ ହେବ ଦୁଇ ଦୁଇଟି ନୂଆ ମେଗା ଧାରାବାହିକ ତିତ୍ଲି ଓ ତୋରି ପାଇଁ ତୋ ପାଇଁ। ନୂଆ ଓ ନିଆରା କାହାଣୀ ଦର୍ଶକଙ୍କ ମନକୁ ଛୁଇଁବା ନେଇ ଆଶା।